ମୋର ପ୍ରିୟ ବନ୍ଧୁବର୍ଗ, ସମସ୍ତଙ୍କୁ ନମସ୍କାର, ସାଇରାମ, ଜୟ ଜଗନ୍ନାଥ। ଆଜି ମୋ ପୁଅକୁ 6 ମାସ ପୁରି ଯାଇଛି। ଆମର ହିନ୍ଦୁ ପରମ୍ପରାରେ 6 ମାସ ପୁରିଲେ ପୁଅ ବା ଝିଅକୁ ଅନ୍ନ ଖାଇବା ପାଇଁ ଦିଆଯାଏ। ସେଥିପାଇଁ ଆମେ ଆଜି ପୁଅ ପାଇଁ ଅନ୍ନପ୍ରସାଦ କାର୍ଯ୍ୟକ୍ରମ ରଖିଛୁ। ପୁଅକୁ ବର୍ତ୍ତମାନ ଗଧାପଧା ସରିଲା ପରେ ଆମେ ମନ୍ଦିରକୁ ଯିବୁ, ଶିବ ମନ୍ଦିରକୁ। ସେଇଠି ପୂଜା କରିସାରିଲା ପରେ, ଭୋଗ ଖୁଆଇ ସାରିଲା ପରେ ଆଜି ଘରେ ଆମର ମହିମା ଧର୍ମର ବାବାମାନଙ୍କୁ ଡାକିଛୁ। ସେମାନେ ମଧ୍ୟ ପୂଜାର୍ଚ୍ଚନା କରିବେ, ପୁଅର ଆଶୀର୍ବାଦ ଦେବେ। ତ ମୋର ବନ୍ଧୁବର୍ଗ, ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ, ଯେମିତିକି ମୋ ପୁଅ ତା ଜୀବନରେ ଖୁସିରେ ରହୁ, ଭଲ ମଣିଷ ହେଇକି ନିଜର ଜୀବନଯାପନ କରୁ। ସାଇରାମ।
ମଙ୍ଗଳ ହଉ ମହିମା। ପ୍ରଭୁ ଆପଣ ଗଢ଼ିଅଛ ପିଣ୍ଡ ପ୍ରାଣ ଆପଣ ସମ୍ଭାଳି ରଖ ମହିମା। ତା ପିଣ୍ଡ ପ୍ରାଣ ଜହ ଜୀବନ ବଞ୍ଚାଇ ରଖ ମହିମା। ପରମାତ୍ମା ଜୀବାତ୍ମା 160 ବର୍ଷ ଆୟୁଷ ଦେ ମହିମା। ପିତାମାତାଙ୍କର ଧନ ଜନ ଗୋପାଳ ଶ୍ରୀ ସମ୍ପତ୍ତି ମହିମା। ଏଇଟା ନା
ଚୁନେଶ୍ୱର।
ବ୍ରହ୍ମ ମହିମା ସୁଖ ମହିମା ମଙ୍ଗଳ ମହିମା। ବାଳ ସେ আমার না কেন ମଙ୍ଗଳ କରନ୍ତୁ ମହାମହିମା। ତା ପିଣ୍ଡ ପ୍ରାଣ ଉଦ୍ଧାର କର ମହିମା। ବାସି ଶୂନ୍ୟରେ ବୁଝନ୍ତୁ ମହିମା। ଲଳିତ କର ମହିମା। ସ୍ୱାମୀ ମଙ୍ଗଳ, ତାର ପୁଅ ଝିଅ ସପରିବାର ମଙ୍ଗଳ ମହିମା। ମଙ୍ଗଳ ମହିମା। ଯାହାର କାମନା ପୂର୍ଣ୍ଣ କର ପ୍ରଭୁ ମହିମା। ସମସ୍ତଙ୍କ ଯାହା ଦୁଃଖ କଷ୍ଟ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ମହିମା, ମଙ୍ଗଳ କର ମହିମା।
ଖରା କୁଟେ ମାନେ।